ଦେଶର ସବୁଠୁ ପ୍ରଭାବଶାଳୀ ବ୍ୟକ୍ତିଙ୍କ 100 ଜଣିଆ ତାଲିକା ପ୍ରକାଶ କରିଛି ଇଣ୍ଡିଆନ ଏକ୍ସପ୍ରେସ। ଏହି ତାଲିକାର ଶୀର୍ଷରେ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଏହି ତାଲିକାରେ 28ତମ ସ୍ଥାନରେ ରହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଭିନ୍ନ କ୍ଷେତ୍ରରେ ଦୃଷ୍ଟି ଆକର୍ଷଣକାରୀ ପଦକ୍ଷେପ ନେଇ ପ୍ରଶଂସିତ ହୋଇଥିବା ଧର୍ମେନ୍ଦ୍ର ପ୍ରଧାନ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭରସାଯୋଗ୍ୟ ମନ୍ତ୍ରୀମାନଙ୍କ ମଧ୍ୟରୁ ଜଣେ।
ଦେଶର ସବୁଠାରୁ ପ୍ରଭାବଶାଳୀ ବ୍ୟକ୍ତିତ୍ୱଙ୍କ ତାଲିକାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଇଣ୍ଡିଆନ ଏକ୍ସପ୍ରେସ ପ୍ରକାଶ କରିଛି ଦେଶର ପ୍ରଭାବଶାଳୀ ବ୍ୟକ୍ତିଙ୍କ ତାଲିକା IE 100। ତାଲିକାରେ ପ୍ରଥମ ସ୍ଥାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଥିବାବେଳେ 28ତମ ସ୍ଥାନରେ ରହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜାତୀୟ ଶିକ୍ଷାନୀତି 2020ର ସଫଳ ରୂପାୟନ ମାଧ୍ୟମରେ ଭାରତୀୟ ଶିକ୍ଷା ବ୍ୟବସ୍ଥାରେ ବଡ଼ ଧରଣର ସଂସ୍କାର ଆଣିବା ପାଇଁ ସେ ନିରନ୍ତର ପ୍ରୟାସ କରୁଛନ୍ତି। ବିଶେଷ କରି ମାତୃଭାଷାରେ ଶିକ୍ଷାଦାନକୁ ଅଧିକ ପ୍ରାଧାନ୍ୟ ଦେଉଛନ୍ତି। ରାଜନୈତିକ ରଣନୀତିରେ ମଧ୍ୟ ଜଣେ ଧୁରନ୍ଧର ଭାବେ ସେ ବହୁବାର ନିଜର ଦକ୍ଷତା ପ୍ରମାଣିତ କରିଛନ୍ତି। ଉତ୍ତରପ୍ରଦେଶ, ହରିୟାଣା ଏବଂ ବିହାର ଭଳି ଗୁରୁତ୍ୱପୂର୍ଣ୍ଣ ରାଜ୍ୟଗୁଡ଼ିକରେ ବିଜେପିର ନିର୍ବାଚନୀ ପ୍ରଭାରୀ ଭାବେ ଏନ୍ଡିଏର ବିଜୟରେ ତାଙ୍କର ପ୍ରମୁଖ ଭୂମିକା ରହିଛି। ଜଣେ ଶକ୍ତିଶାଳୀ ନେତା ହୋଇ ମଧ୍ୟ ସେ ନିଜକୁ ଜଣେ ସାଧାରଣ କର୍ମୀ ଭାବେ ଉପସ୍ଥାପିତ କରିବାର ଶୈଳୀ ତାଙ୍କୁ ସମସ୍ତଙ୍କଠାରୁ ଅଲଗା କରେ।
ଆଗରୁ ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ମିନିଷ୍ଟର ଥିଲେ। ସେ ସମୟରେ ମଧ୍ୟ ଉଜ୍ଜଳା ଯୋଜନା ଭଳି ଗୋଟେ ଲ୍ୟାଣ୍ଡମାର୍କ ହିଷ୍ଟୋରିକାଲ ଯୋଜନା ସେଇଟା ଥିଲା, ବହୁତ ଏଫେକ୍ଟିଭ ଥିଲା। ପରବର୍ତ୍ତୀ ସମୟରେ ଶିକ୍ଷା ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ, ସେଥିରେ ସବୁଠୁ ଶିକ୍ଷା ବିଭାଗର ମାଇଲଷ୍ଟୋନ୍ କାମ ହେଉଛି NEP, national education policy, ତାକୁ ଇମ୍ପ୍ଲିମେଣ୍ଟେସନ୍ ଧର୍ମେନ୍ଦ୍ର ପ୍ରଧାନଙ୍କ ସମୟରେ ହେଇଥିଲା। ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଜ୍ ଏ ମନ୍ତ୍ରୀ ତାଙ୍କର ପରଫର୍ମାନ୍ସ ଏବଂ ଗୋଟେ ରାଜନୈତିକ ଦଳର ନେତା ହିସାବରେ ତାଙ୍କୁ ଯେଉଁ ଦାୟିତ୍ୱ ମିଳିଥିଲା, ଯେମିତି ବିହାର ଇଲେକ୍ସନ୍, ସମସ୍ତେ କହୁଥିଲେ ଯେ ଏଥର ବିହାର ଇଲେକ୍ସନ୍ ଟଫ୍ ହେବ, ବିହାର ଇଲେକ୍ସନ୍ ଭାରତୀୟ ଜନତା ପାର୍ଟି ଓ ଜେଡିୟୁ ର ମେଣ୍ଟ ଜିତିବ ନାହିଁ, ଏ ପ୍ରକାର ଆକଳନ ଭୁଲ ପ୍ରମାଣିତ ହେଲା। ଏବଂ ହରିୟାଣାରେ ମଧ୍ୟ ସମସ୍ତେ କହୁଥିଲେ ଯେ କଂଗ୍ରେସ ଆସିବ, ତା ମଧ୍ୟ ହେଲା ନାହିଁ ଏବଂ ବିଜେପି ଜିତିଲା। ତେଣୁ ରାଜନୀତି ହେଉ ବା ମନ୍ତ୍ରୀ ଭାବରେ ପରଫର୍ମାନ୍ସ ହେଉ, ଏ ସବୁଥିରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପାରଦର୍ଶିତା ପ୍ରମାଣିତ ହେଇଛି। ଏବଂ ଇଏ କେବଳ ପ୍ରଥମ ଥର ନୁହଁ, ଆଗରୁ ମଧ୍ୟ ଅନେକ ନ୍ୟାସନାଲ୍ ରାଙ୍କିଙ୍ଗ ଏଭଳି କ୍ଷେତ୍ରରେ ଧର୍ମେନ୍ଦ୍ର ପ୍ରଧାନ ସବୁବେଳେ ଥାଆନ୍ତି।
ପେଟ୍ରୋଲିୟମ ମନ୍ତ୍ରୀ ଥିବାବେଳେ ଦେଶରେ ଉଜ୍ଜଳା ଆନ୍ଦୋଳନକୁ ଗାଁ ଗାଁ ପର୍ଯ୍ୟନ୍ତ ନେବାରେ ଥିଲା ତାଙ୍କର ଭିଜନ। ଉଜ୍ଜଳା ମ୍ୟାନ୍ ଭାବରେ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ସେହିପରି ଦେଶରେ ତୈଳ ବିଶୋଧନାଗାରର କ୍ଷମତା ବୃଦ୍ଧି, ଇଥେନଲର ବ୍ୟବହାର ଭଳି ଅନେକ ବଡ଼ ପଦକ୍ଷେପ ସହିତ ଜଡ଼ିତ ଥିଲା ଧର୍ମେନ୍ଦ୍ରଙ୍କ ଭିଜନ। ସମ୍ବଲପୁରରୁ ବଡ଼ ମାର୍ଜିନରେ ବିଜୟ ହୋଇ ଏବେ ସେ କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ ଅଛନ୍ତି। ଏଥିସହିତ ନିଜ ନିର୍ବାଚନ ମଣ୍ଡଳୀର ବିକାଶ ସହିତ ରାଜ୍ୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସେ ନିଜକୁ ସମ୍ପୃକ୍ତ କରି ନିଜର ଦକ୍ଷତା ପ୍ରତିପାଦିତ କରିଛନ୍ତି। ତାଙ୍କୁ ନେଇ ସମ୍ବଲପୁରବାସୀ ଗୌରବାନ୍ୱିତ ମନେ କରିଛନ୍ତି।
ଆମେ ତ ନିଶ୍ଚିତ ଭାବରେ ଧର୍ମେନ୍ଦ୍ର ଭାଇକୁ ଆମେ ଧନ୍ୟବାଦ ଦେବୁ। ସିଏ ସମ୍ବଲପୁରରେ ସାଂସଦ ହେଇକରି ଆମ ସମ୍ବଲପୁର ଡେଭଲପମେଣ୍ଟ ବି ବହୁତ ଚିନ୍ତା କରିଛନ୍ତି। ତା 28ତମ ସ୍ଥାନ ପାଇଛନ୍ତି, ତା ବି ଆମେ ଗୌରବ ମନେ କରୁଛୁ। ପୁରା ଭାରତବର୍ଷର ମା ମାନଙ୍କ ଲାଗି ସବୁବେଳେ ଚିନ୍ତା କରୁଛନ୍ତି। ଆଜି ଶିକ୍ଷାନୀତି ଦେଖନ୍ତୁ, ଶିକ୍ଷା ବିଭାଗରେ ବି ବହୁତ ଉନ୍ନତି ହେଇଛି ଛୁଆମାନଙ୍କର। ଆଜି ଦୁର୍ନୀତି ବି ଧରା ପଡ଼ୁଛେ। ଆଜି ସବୁକିଛି ସମ୍ଭବ ହେଇପାରୁଛେ ଯେ କି ଏଭଳିଆ ବ୍ୟକ୍ତି ଯେତେବେଳେ ଆମର କେନ୍ଦ୍ରମନ୍ତ୍ରୀ ହେଇଛନ୍ତି, ଆମର କଥା ମା ମାନଙ୍କର ଚିନ୍ତା କରୁଛନ୍ତି, ଆମେ ବହୁତ ଗୌରବ।
ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ, ଭାରତର ଶିକ୍ଷାମନ୍ତ୍ରୀ ହେବା ପରେ ସେ ନ୍ୟୁ ଏଜୁକେସନ୍ ପଲିସିଟାକୁ ବହୁତ ଭଲ ଭାବରେ ଇମ୍ପ୍ଲିମେଣ୍ଟ କରିପାରିଛନ୍ତି। ତାର ମୂଳ କାରଣ ହେଲା ତାଙ୍କ ପାଖରେ ଗୋଟେ ସ୍କିଲ୍ ଅଛି, କେମିତି ଗୋଟେ ସ୍କିମ୍ଟାକୁ ପ୍ରପରଲି ଇମ୍ପ୍ଲିମେଣ୍ଟ କରାଯାଇପାରିବ। ସେ ଗୋଟେ ଜିନିଷ ଭଲ ଭାବରେ ଜିନିଷଟାକୁ ଆନାଲାଇଜ୍ କରନ୍ତି। ଆନାଲାଇଜ୍ କଲା ପରେ ସେ ଜାଣନ୍ତି ଯେ ଏଟାକୁ କେଉଁ ବାଟରେ କେମିତି ଇମ୍ପ୍ଲିମେଣ୍ଟ କରାଯାଇପାରିବ। ତ ସେ ସେଇ ସ୍ତରକୁ ଯାଇକିରି ଲୋକମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରନ୍ତି।
ଏହି ତାଲିକାରେ ପ୍ରଥମ 10 ଜଣଙ୍କ ଭିତରେ ରହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଏବଂ ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ପ୍ରମୁଖ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ 17ତମ ସ୍ଥାନରେ, ମୁଖ୍ୟ ନିର୍ବାଚନ ଅଧିକାରୀ ଜ୍ଞାନେଶ କୁମାର 20ତମ ସ୍ଥାନରେ ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ପାୱାରଫୁଲ ତାଲିକାର 29ତମ ସ୍ଥାନରେ ରହିଛନ୍ତି। Bureau report, News 7।